ହଁ, ମୋବାଇଲ ନେଇକି ଯାଉଛ? ଆସ ଆସ। ତମେ ରଞ୍ଜନ ଭାଇ, ତମେ।
ଆଇଲାନି ତ, ଆଇଲାନି ତ। ଆରେ ତୁ ଜାଣିନୁ, ସେ ପରା କୋର୍ଟ।
ଆରେ ତମେ ଗଭର୍ଣ୍ଣରଙ୍କ ଷ୍ଟାଫ କାଲି ବି ଆଇଥିଲା, ଆଜି ବି ଆଇଲ, ମୋବାଇଲଟା ଧରିକି ଏମିତି
ସାର୍, ମୋବାଇଲ ନୁହଁ, ଗେଷ୍ଟ।
ଆରେ ଗେଷ୍ଟ ବାହାରେ କଥାବାର୍ତ୍ତା ହେଇଯିବ, ମୋବାଇଲ ଯାଉନ। ତମ ଏସପି ଆସିକି ଏମିତି କରୁଛନ୍ତି, ତମେ ଏମିତି କଣ ହଉଛ? ଆଁ?
ଆରେ ସିଏ ସିନା ଗଭର୍ଣ୍ଣର, ତମେ ବି ଗଭର୍ଣ୍ଣର।
ନା, ନିଜକୁ ଭାବୁଛ ତମେ? ସତ କଥା କୁହ। ଦିଅଙ୍କ ପାଖରେ ଟୋଟାଲ ଲୋଭ କରନି। ତମଠୁ ଦେଖି ଆଉ 10 ଜଣ ନେଇକି ଯିବେ, ସେଇଆ କରିବେ, ସେଇଟା ଠିକ ହବ?
ଆରେ ତମେ
ସାଇଲେଣ୍ଟ କଣ?
ମୋବାଇଲ ଭିତରୁ କଣ ନିଅନ୍ତି?
ଗପି ଗପି କଣ ଯାଉଛ?
ଭିତରୁ ନଉଛ ମୋବାଇଲ? ପ୍ରଶାସକ ମୋବାଇଲ ରଖି ଯାଉଛି ଏଠି। ତମ ପାଇଁ ଆଲାଉ ଅଛି, ଆଉ ଅନ୍ୟମାନଙ୍କ ପାଇଁ ଆଲାଉ ନାହିଁ ମୋବାଇଲ? କିଏ କହିଲା? ଏଠି କୋଉଠି ଲେଖା ହେଇଛି?
ତ ଇଏ ହେଉଛି ଶ୍ରୀମନ୍ଦିରର ସୁନ୍ଦର ବ୍ୟବସ୍ଥା। ମୋବାଇଲ ସମସ୍ତେ ନେଇକି ଯାଇପାରିବେନି। ଯେଉଁମାନେ ନେଇକି ଯିବେ, ସେଠି ଚେକିଂ ହେବନି। ଆପଣ ଭିତରେ ଯାଇ କଥାବାର୍ତ୍ତା ହେବେ। ତାପରେ ଆଉ ଏଇଭଳିଆ ଭାଇମାନେ ନେଇକି ଯାଇପାରିବେ ମୋବାଇଲ। ତ କେବଳ ଏଇଭଳିଆ ଭାଇ ନେଇକି ଯାଇପାରିବେ, ଆଉ ଆମେମାନେ କେହି ନେଇକି ଯାଇପାରିବେନି, କେହି ବି ନେଇକି ଯାଇପାରିବେନି। ଇଏ ହେଉଛି ଅତି ସୁନ୍ଦର ବ୍ୟବସ୍ଥା। ଆଉ ଆପଣମାନଙ୍କ ଭଳି ଏମାନେ ବି ମୋବାଇଲ ନେଇକି ଯାଇପାରିବେ, କାହିଁକିନା ମୋବାଇଲ ଏଠି କେହି ଚେକିଂ କରିବେନି। ଏଠି କେହି ଚେକିଂ କରିବେନି। ଆପଣ ଖାଲି ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ ଏଭଳିଆ ପିନ୍ଧିକି ଆସିବେ, କେହି ଚେକିଂ କରିବେନି ମୋବାଇଲ।